ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବୋମା ପକାଇ ଉଡ଼ାଇଦେବାକୁ ଧମକ। ଏଭଳି ଖବର ବର୍ତ୍ତମାନ ସାରା ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯୋଗୀ ଆଦିତ୍ୟନାଥଙ୍କ ଗୋରଖନାଥ ମନ୍ଦିରକୁ ମଧ୍ୟ ଉଡ଼ାଇଦେବାକୁ ଧମକ ଦିଆଯିବା ସୂଚନା ମିଳିଛି। ଲକ୍ଷ୍ନୌସ୍ଥିତ ଚାରବାଗ ରେଳ ଷ୍ଟେସନ ନିକଟସ୍ଥ ବସ୍‌ଷ୍ଟାଣ୍ଡଗୁଡ଼ିକୁ ବମ୍ ପକାଇ ଉଡ଼ାଇଦେବାକୁ ଟ୍ୱିଟ୍ ଯୋଗେ ଧମକ ମିଳିଛି। ଆଉ ଏହାପରେ ଗୋରଖନାଥ ମନ୍ଦିର ନିକଟସ୍ଥ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୂଚନା ମୁତାବକ, ଜିଆରପି ଅଧିକାରୀଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା, ଯେଉଁଥିରେ ଚାରବାଗ ଷ୍ଟେସନକୁ ବମ୍ ପକାଇ ଉଡ଼ାଇଦେବାକୁ ଧମକ ଦିଆଗଲା। ଆଉ ଏହି ଘଟଣା ନେଇ ଜିଆରପି ପକ୍ଷରୁ ଲକ୍ଷ୍ନୌ କମିଶନରେଟ୍ କଣ୍ଟ୍ରୋଲ ରୁମକୁ ସୂଚନା ଦିଆଯାଇଥିଲା। ଆଉ ଏହାପରେ ଜିଆରପି, ଆରପିଏଫ୍ ବାହିନୀ ଉକ୍ତ ସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ। ତେବେ ପୂର୍ବ ଅପେକ୍ଷା ବର୍ତ୍ତମାନ ଏଠାକାର ସୁରକ୍ଷା ବୃଦ୍ଧି କରାଯାଇଥିବା ରେଳ ଏସ୍ପି ସୌମିତ୍ର ଯାଦବ ସୂଚନା ଦେଇଛନ୍ତି। ଗତ ଶୁକ୍ରବାର ମଧ୍ୟରାତ୍ରିରେ ଲେଡି ଡନ୍ ନାମକ ଏକ ଆଇଡିରୁ ଟ୍ୱିଟ୍ ଯୋଗେ ଧମକ ଦିଆଯାଇଛି। ପ୍ରଥମେ ବିଧାନସଭା, ରେଳ ଷ୍ଟେସନ, ବସ୍‌ଷ୍ଟାଣ୍ଡରେ ବମ୍ ପକାଇ ଉଡ଼ାଇ ଦିଆଯିବ। ଆଉ ଏକ ଘଣ୍ଟା ପରେ ଆଦିତ୍ୟନାଥଙ୍କୁ ବମ୍ ପକାଇ ଉଡ଼ାଇଦେବାକୁ ଧମକ ଦିଆଗଲା। ଆଉ ଏହାର କିଛି ସମୟ ପରେ ଉକ୍ତ ଆଇଡିରୁ ପୁଣି ଏକ ଟ୍ୱିଟ୍ କରାଯାଇଥିଲା, ଯେଉଁଥିରେ ଗୋରଖନାଥ ମଠରେ ସୁଲେମାନ ଭାଇ ବମ୍ ଲଗାଇ ଦେଇଥିବା କଥା ଲେଖା ହୋଇଥିଲା ଏବଂ ମିରଟର 10ଟି ସ୍ଥାନରେ ବମ୍ ବ୍ଲାଷ୍ଟ ହେବା ନେଇ ଟ୍ୱିଟ୍ରେ ଉଲ୍ଲେଖ ରହିଥିଲା। ଆଉ ଏଭଳି ଧମକ ମିଳିବା ପରେ ଗୋରଖନାଥ ମନ୍ଦିରରେ ଯାଞ୍ଚ ଆରମ୍ଭ ହୋଇଥିଲା। ସେଠାରୁ କୌଣସି ଆପତ୍ତିଜନକ ଜିନିଷ ମିଳିନଥିବା ନେଇ ଏଏସପି ଡାକ୍ତର ବିପିନ ତାଡା ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ହତ୍ୟା ଧମକ ଆସିବା ପ୍ରଥମ ଥର ନୁହେଁ। ଗତବର୍ଷ ସେପ୍ଟେମ୍ବର ଓ ଡିସେମ୍ବର ମାସରେ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ଫୋନ୍ ଯୋଗେ ହତ୍ୟା ଧମକ ଆସିଥିଲା। ସେହିପରି 29 ଏପ୍ରିଲ 2021ରେ ଉତ୍ତରପ୍ରଦେଶ ପୋଲିସ କଣ୍ଟ୍ରୋଲ ରୁମକୁ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା, ଯେଉଁଥିରେ ଆଦିତ୍ୟନାଥଙ୍କ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା।